ପାଟକୁରା ଭୋଟକୁ ଆଉ 2 ଦିନ ରହିଲା। ପ୍ରଚାର ମଇଦାନ ଦୁଲୁକୁଥିବା ବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଆଜି ନବୀନ ପାଟକୁରା ବିଧାନସଭା କ୍ଷେତ୍ରରେ ହାଇଭୋଲ୍ଟେଜ୍ ରୋଡ୍ ଶୋ କରିଛନ୍ତି। ନବୀନ ପ୍ରତିଶ୍ରୁତି ଦେଇଛନ୍ତି, ପାଟକୁରା ତାଙ୍କ ଦାୟିତ୍ୱ। ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ସରଗରମ କରିଛନ୍ତି।
ପ୍ରଚାର ମଇଦାନରେ ପୁଣି ବିଜେଡି ସୁପ୍ରିମୋ। ପାଟକୁରାରେ ନବୀନଙ୍କ hi tech road show. BJD ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଛନ୍ତି।
ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଗତ ସାଧାରଣ ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା ନବୀନଙ୍କ କରିସ୍ମା। ପ୍ରଚାର ଶେଷ 2 ଦିନ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପାଇଁ ବିଶାଳ ରୋଡ୍ ଶୋ କରିଥିଲେ। ଫଳାଫଳ ଆସିଥିଲା ବିଜେଡି ଖାତାକୁ। 1.5 ଲକ୍ଷରୁ ଅଧିକ ଭୋଟରେ ବାଜି ମାରିଥିଲେ ଅନୁଭବ। 6ଟି ବିଧାନସଭା ଆସନ ବି ବିଜେଡି ଖାତାକୁ ଆସିଥିଲା। ଏବେ ପାଟକୁରାରେ ବିଜେଡିର ବିଜୟ ବାନା ଉଡ଼ାଇବାକୁ କ୍ୟାମ୍ପେନ୍ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ନିଜ ଷ୍ଟାଇଲରେ ସାବିତ୍ରୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସମର୍ଥନ ମାଗିବା ସହ ନବୀନ କହିଛନ୍ତି, ପାଟକୁରା ଦାୟିତ୍ୱ ତାଙ୍କର। ସାବିତ୍ରୀଙ୍କୁ ବିପୁଳ ବ୍ୟବଧାନରେ ବିଜୟୀ କରାଇବାକୁ ଭୋଟରକୁ ନିବେଦନ କରିଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା କୁ ଦେଖିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନବୀନଙ୍କ ପ୍ରଚାର ଗାଡ଼ି ଗଡୁଥିବା ରାସ୍ତାରେ ସୃଷ୍ଟି ହେଉଥିଲା ଜନସମୁଦ୍ର। ନିଜ ପ୍ରିୟ ନେତାଙ୍କ ଝଲକ ଟିକେ ପାଇବାକୁ ରୁଣ୍ଡ ହେଉଥିଲେ ହଜାର ହଜାର ଲୋକ। ସେହିପରି ପାଟକୁରାରେ ବିଜେଡିର ବହୁ ହେଭିୱେଟ୍ ବିଧାୟକ ଓ ନେତା ବି ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି।
ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠିକି ଆସନ୍ତି, ତାଙ୍କୁ ଓଡ଼ିଶା ଲୋକ ଭଲ ପାଆନ୍ତି ଏବଂ ତାଙ୍କ ଭଲ ପାଇବା ଦୀର୍ଘ 19 ବର୍ଷ ଧରି ଓଡ଼ିଶାବାସୀ ଦେଖି ଆସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ପ୍ରଭାବ ଭଲ ରହିବ।
ପାଟକୁରାର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ଭୋଟରେ ଜିତାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ପାଟକୁରାର ଜନସାଧାରଣ।
ନିର୍ବାଚନ ମଇଦାନରେ ବିଜେଡିକୁ ଚେକମେଟ୍ ଦେବା ପାଇଁ ବିଜେପି ଓ କଂଗ୍ରେସ କୌଣସି ମୌକା ଛାଡୁନାହାନ୍ତି। ଷ୍ଟାର ପ୍ରଚାରକଙ୍କ ସହ ସଭା, ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି। ଜୁଟାଉଛନ୍ତି ଭୋଟରଙ୍କ ସମର୍ଥନ।
ଏ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ବେଳେ ଯାହା ହୁଏ ତାହା ଚାଲିଛି। ସାଧାରଣ ଲୋକଙ୍କର ସହାନୁଭୂତି ଅତ୍ୟନ୍ତ ପ୍ରଖର ସହାନୁଭୂତି, ତୀବ୍ରତା ବହୁତ ଅଛି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଭାବନା ଅଛି।
ବିଜେପିରୁ ଠିଆ ହେଇଛନ୍ତି ଯେଉଁ ବନ୍ଧୁ, ସେ 2009 ମସିହା ଇଲେକ୍ସନ୍ ଲଢ଼ିଲା ପରେ ଏଠିକି ଆସିନାହାନ୍ତି। 10 ବର୍ଷ ସିଆଡ଼େ ମହାକାଳପଡ଼ାରେ ଲଢ଼ିଲେ। ତେଣୁକରି ବହୁ ପ୍ରଶ୍ନବାଣ ହେବ। ବର୍ତ୍ତମାନ ଯିଏ ଶଙ୍ଖ ଚିହ୍ନରୁ ଠିଆ ହେଇଛନ୍ତି, ତାଙ୍କ ସ୍ୱର୍ଗତ ପତି ନିଶ୍ଚିତ ଭାବରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ଲୋକ କରୁଥିଲେ। କିନ୍ତୁ ସିଏ ଇଏ ତ ଆସିନଥିଲେ ଲୋକଙ୍କ ପାଖକୁ, ଇଏ ଗଲା ପରେ ଆସିଛନ୍ତି।
2004ରୁ ଲଗାତାର ପାଟକୁରା ବିଜେଡି କବ୍ଜାରେ ରହିଆସିଛି। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛି ବିଜେଡି।
ସାବିତ୍ରୀ ଅଗ୍ରୱାଲ।
ବିଜେପି ଓ କଂଗ୍ରେସ ବି ମିଶନ ପାଟକୁରାରେ ଦମ୍ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ କର, ପ୍ରଭାତ ପରିଡ଼ା ଓ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।